ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ଅଣ୍ଡା ଆଳୁ ତରକାରୀ।
ଏଥିପାଇଁ ମୁଁ ନେଇଛି 4ଟା ସିଝା ଅଣ୍ଡା, ଗୋଟେ ଟମାଟର, ଧନିଆ ପତ୍ର, ଗୋଟେ ବଡ଼ ଆଳୁ ଚୋପା ଛଡ଼େଇକି କାଟିକି ନେଇଛି, ଗରମ ମସଲା, ଲବଙ୍ଗ ଆଉ ଗୋଟେ ଛୋଟ ଗୋଟେ ଗୁଜୁରାତି, ଯେଉଁଟାକୁ ଆମେ ପ୍ରଥମେ ତେଲରେ ପକାଇବା। ପିଆଜ, ଅଦା, ରସୁଣ, ଜିରା, ଧନିଆ ଆଉ ଲଙ୍କାର ଗୋଟେ ପେଷ୍ଟ ନେଇଛି, ସୋରିଷ ତେଲ ନେଇଛି, ହଳଦୀ ପାଉଡ଼ର। ମସଲା ପାଇଁ ମୁଁ ନେଇଛି ଏଠି ଜିରା, ତେଜପତ୍ର, କାଶ୍ମୀର ଚିଲି ପାଉଡ଼ର, ଲୁଣ, ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଯେହେତୁ ବାଟଣରେ ଆମର ଲଙ୍କା ବଟା ହେଇଛି, ସେଥିପାଇଁ ଏଠି ମୁଁ ଶୁଖିଲା ଲଙ୍କା ୟୁଜ୍ କରୁନି। ଏବେ ଆମେ କ'ଣ କରିବା, ଅଣ୍ଡାକୁ ଭାଜିବା ଆଗରୁ ଏମିତି ଗୋଟେ ଷ୍ଟିକ୍ ନେଇକି, ଦାନ୍ତ ଖୁଣ୍ଟି ଷ୍ଟିକ୍ ଯେଉଁଟା ଅଛି, ଅଣ୍ଡାକୁ ଆମେ ସବୁ ପଟରୁ ଏମିତି ତାକୁ ଭଲ ଭାବରେ ଫୋଡ଼ି ନେବା। ଏହାଦ୍ୱାରା କ'ଣ ହେବ ନା, ଆମେ ଯେଉଁ ଭାଜିବା ତେଲ ତା ସହିତ ଯାହା ଲୁଣ ମସଲା ଏସବୁ ଭଲ ଭାବରେ ଅଣ୍ଡା ଭିତରେ ପଶି ଯାଇଥାଏ ଏବଂ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଏମିତି ସବୁଯାକ ଅଣ୍ଡାକୁ ଆମେ ସବୁ ଭଲ ଭାବରେ ଫୁଟେଇ ନେବା ଗୋଟେ ପରେ ଗୋଟେ। ଏବେ ଆମେ ସବୁ ଅଣ୍ଡାକୁ ଫୁଟେଇ ଦେଇଛେ ଭଲ ଭାବରେ। ଏବେ ପ୍ରଥମେ ଆଳୁକୁ ଭାଜିବା, ତାପରେ ଅଣ୍ଡା। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କଟା ଆଳୁକୁ ପକାଇ ନେବା ଆଉ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା ତରକାରୀଟା ଆହୁରି ଖୁବ୍ କମ୍ ସମୟରେ ହେଇଯିବ। ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଏବେ ତେଲ ପାଚିଗଲାଣି। ଏବେ ଆମେ ଗୋଟେ ଗୋଟେ ଅଣ୍ଡାକୁ ପକାଇକି ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିବା, ଯାହାଦ୍ୱାରା ତାର କଲର୍ଟା ବହୁତ ଭଲ ଆସିଥିବ। ମନେ ରଖିବେ, ଯେତେବେଳେ ଅଣ୍ଡା ଭାଜିବେ ସେତେବେଳେ ତେଲ ଯେମିତି ଭଲ ଭାବରେ ପୁରା ଗରମ ହେଇଯାଇଥିବ, ନହେଲେ ଅଣ୍ଡା ତଳ ପଟରୁ ଲାଗିଯିବ। ଏବେ ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁ କାଢ଼ି ନେବା। ଏବେ ତେଲ ଆମର ହେଇଗଲାଣି। ଏବେ ଏଥିରେ ଆମେ ଗୋଟା ଗରମ ମସଲା ତା ସହିତ ତେଜପତ୍ର ଆଡ଼୍ କରିବା। ଟିକେ ଭାଜି ନେବା। ଏଇଟା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଜିରା ଫୁଟେଇବା। ତା ସହିତ ଆମେ ଯେଉଁ ବଟା ମସଲା ନେଇଥିଲେ ତାକୁ ଆମେ ଏଥିରେ ଆଡ଼୍ କରିବା। ଆଉ ବାଟଣ ଯେହେତୁ ମୁଁ ଶିଳରେ ବାଟିଥିଲି, ତାର ଯେଉଁ ମସଲା ପାଣି ଥିଲା ତାକୁ ଆମେ ଏଥିରେ ଅଳ୍ପ ଆଡ଼୍ କରିନେବା। ଏବେ ଏଥିରେ ଆମେ ଟମାଟରକୁ ଆଡ଼୍ କରିନେବା। ଏସବୁକୁ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଗୋଳେଇ ନେବା। ମସଲା ଅଳ୍ପ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇକି ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା ଅଳ୍ପ ପାଣି ଦେଇକି।
ମୁଁ ଏଥିରେ ଏବେ ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, ଯାହାଦ୍ୱାରା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆମର। ଏବେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିକି ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ମସଲା ଶୁଖିଲା ଅଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଏବଂ ଆକୁ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଆମେ ମସଲାରେ ଭଜା ହେଇଥିବା ଆଳୁ ସବୁକୁ ଆଡ଼୍ କରିନେବା।
ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆମେ 8ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ବେଶୀ ପାଣି ଦେଇକି କଷିବାନି, ଅଳ୍ପ ଅଳ୍ପ ପାଣି ଦେଇକି 2ରୁ 3 ଚାମଚ ପାଣି ଦେଲା ଭଳିଆ ଆକୁ ଭଲ ଭାବରେ 8ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ଆଳୁ ଆମର ଭଲ ଭାବରେ କଷି ହେଇସାରିଛି, ତେଣୁ ଏଥିରେ ଆମେ ପାଣି ଆଡ଼୍ କରିବା ଏବଂ ଆଳୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେବା।
ଏବେ ଟିକେ ଦେଖିନେବା। ଆଳୁ ମଧ୍ୟ ସିଝିଗଲାଣି। ଏବେ ଏଥିରେ ଆମେ ଅଣ୍ଡାକୁ ପକାଇ ନେବା ଆଉ ଆକୁ 3ରୁ 4 ମିନିଟ୍ ଭଲ ଭାବରେ ଏମିତି ସନ୍ତୁଳି ନେବା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଅଣ୍ଡା, ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ ବା ଜୁସ୍ ରଖିବା ପାଇଁ ଚାହିଁବେ, ସେ ଅନୁସାରେ ଏଥିରେ ପାଣି ଦେବେ। ଦେଖିନେବା, ତରକାରୀ ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମର ଅଣ୍ଡା ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଗରମ ମସଲା ପକାଇବା, ତା ସହିତ କଟା ଧନିଆ ପତ୍ର, ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ ପ୍ରୋସେସଟା ଭଲ ଲାଗିଛି, ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।